ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭାଙ୍ଗୀ ପ୍ରଦର୍ଶିନୀ ଦାସ, ଭୁବନେଶ୍ୱରରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଖଟୁଆ, ମୁଁ କଟକରୁ ଆସିଛି। ଫାର୍ଷ୍ଟ ତ ନର୍ଭସ୍ ଥିଲୁ, ବହୁତ ହି ନର୍ଭସ୍ ଥିଲୁ, କିନ୍ତୁ ଗୋଟେ ରାଉଣ୍ଡ ପରେ ଆଉ ଗୋଟେ ରାଉଣ୍ଡ ଆସିଲା ପରେ ଡର ତ ଲାଗୁଥିଲା, କିନ୍ତୁ ଏକ୍ସାଇଟମେଣ୍ଟ ବି ବହୁତ ଥିଲୁ। ତ ଟପ୍ 20ରେ ପହଞ୍ଚି ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି।
ଅଡ଼ିସନ୍ ତ ଭଲ ଯାଇଥିଲା, ତ କନଫିଡେଣ୍ଟ ଥିଲା ଆଉ ମୁଁ ମୋର ବେଷ୍ଟ ଦେଇଥିଲି ଆଣ୍ଡ ଫାଇନାଲି ଟପ୍ 30ରେ ମୁଁ ସିଲେକ୍ଟ ହେଲି ଆଉ ବହୁତ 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 ଏକ୍ସାଇଟେଡ଼ ଲାଗୁଛି ମୋତେ। ଫର୍ଷ୍ଟ ପରଫର୍ମାନ୍ସଟା ଭଲ ହେଇଥିଲା, କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ସବୁ ଦେଇଥିଲି, ଡ୍ୟାନ୍ସ ପରଫର୍ମାନ୍ସରେ ବି ଜଜେସ୍ ମାନେ ଭଲ କମ୍ପ୍ଲିମେଣ୍ଟ ଦେଇଥିଲେ, ତ ଫାର୍ଷ୍ଟ ପରଫର୍ମାନ୍ସଟା ବହୁତ ଭଲ ହିଁ ଥିଲା।
ଫାର୍ଷ୍ଟ ଅଡ଼ିସନ୍ ଯେତେବେଳେ ଦେଇଥିଲି, ମୋ ହିସାବରେ ମୁଁ ମୋ ବେଷ୍ଟ ଦେଇଥିଲି, ମୁଁ 100% ଦେଇଥିଲି। ତ ସେଇଟା ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରୁଛି କି ସିଏ କେମିତି ମୋତେ କି ଇଏ କରିବେ, ଟ୍ରିଟ୍ କରିବେ ବୋଲି, କିନ୍ତୁ ମୁଁ ମୋର 100% ଦେଇଥିଲି। ଡ୍ୟାନ୍ସ କରିବି, ଆକ୍ଟିଂ କରିବି, ମଡ଼େଲିଂ କରିବି, ଆଉ ଜଜେସ୍ ଯାହା କୋଶ୍ଚିନ୍ ପଚାରିବେ ତାର ଆନ୍ସର୍ ବି ଆମେ ଦେବି। ଚାନ୍ସ କଥା ତ ଜାଣିନି, କିନ୍ତୁ ମୁଁ ମୋର ବେଷ୍ଟ ଦେଇଥିଲି, ତ ସେଇଟା ଲକ୍ ଉପରେ ଡିପେଣ୍ଡ କରୁଛି କି କ'ଣ ହେବ, ଆଉ ଦେଖାଯିବ।
ସେମିଫାଇନାଲରେ ମୁଁ ମୋର ଡ୍ୟାନ୍ସ, ଆକ୍ଟିଂ ଯାହା ବି ଜଜ୍ କହିବେ ସେଇଟା ଦେଖେଇବି ଆଉ କ୍ୱେଶ୍ଚିନ୍ ଆନ୍ସର୍ ବି ଦେବି। ତ ଆଗକୁ ଲାଗୁଛି ଫିନାଲେକୁ ଯିବି, finger cross, hope for the best. ସମସ୍ତେ ବହୁତ ଭଲ କମ୍ପିଟିଟର୍ ଅଛନ୍ତି, ସେମିତି ତ କହିପାରିବିନି, ବଟ୍ ବହୁତ ଭଲ କମ୍ପିଟିଟର୍ସ ଅଛନ୍ତି।
ମୋତେ ସମସ୍ତଙ୍କ ପରଫର୍ମାନ୍ସ ଭଲ ଲାଗିଛି। ସମସ୍ତେ ଏଠି ମୋର କମ୍ପିଟିଟର, କେହି ଅଧିକ ନୁହନ୍ତି କି କମ୍ ନୁହନ୍ତି, ସମସ୍ତେ ମୋତେ ଭଲ ଲାଗିଛନ୍ତି। ଫାଇନାଲ୍ ରାଉଣ୍ଡରେ ନିଜର ବେଷ୍ଟ ଦେବି, ଆଉ ଜଜେସ୍ ମାନେ କିଛି ଯାହା ଟାସ୍କ ଦେବେ କି କିଛି ବି କରିବାକୁ କହିବେ, ମୁଁ ତାର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଫାଇନାଲ୍ ରାଉଣ୍ଡକୁ ଯଦି ମୁଁ ସିଲେକ୍ଟ ହେବି ତାହେଲେ କିଛି ଟାସ୍କ ଅଛି ଆଣ୍ଡ ମୁଁ ମୋର ଡ୍ୟାନ୍ସ ପରଫର୍ମାନ୍ସ ଦେବି, ମଡ଼େଲିଂ ବି କରିବି।
ଯୁଆଡ଼େ ବରଷ ମୋର ସିଆଡ଼େ ଛତା, ମୁଁ କନକଲତା। ଓ ମୁଁ କନକଲତା। ଓ।
ମାଇସେଲ୍ଫ ନୟନା ବେହେରା, ମୁଁ ବାଲିରେ ସହର ବାଲେଶ୍ୱରରୁ ଆସିଅଛି। ଭାବିନଥିଲି ଟପ୍ 30ରେ ଆସି ପହଞ୍ଚିବି, because ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱର, କାରଣ ଏଠି ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। ତ ମୁଁ ତାଙ୍କ ଭିତରେ ମୁଁ ଆସି ଟପ୍ 30ରେ ପହଞ୍ଚି ବହୁତ ଖୁସି ଲାଗୁଛି ମୋତେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପ୍ରଜ୍ଞାସ୍ମିତା ସାହୁ, ମୁଁ ବାଲୁଗାଁ ଚିଲ୍କା ରୋଡ଼ରୁ ଆସିଛି। ତ ଆଜି ଏଇଠି ଆସିକି ବହୁତ ଖୁସି ଲାଗୁଛି। ଟପ୍ 30 ଭିତରେ ମୁଁ ସିଲେକ୍ସନ୍ ମୋର ହେଇସାରିଛି, ତ ଖୁସି ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। କଣ୍ଟେଷ୍ଟାଣ୍ଟ ବହୁତ ଗୁଡ଼ିଏ ଅଛନ୍ତି, ଦେଖାଯାଉ କ'ଣ ହେଉଛି। ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ତ ମୁଁ ଯାହା ଭାବିଥିଲି ସେମିତି ତ ହେଇଛି। ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି ଏବଂ ଜଜେସ୍ ମାନେ ମଧ୍ୟ ଭଲ କମେଣ୍ଟ କରିଛନ୍ତି। ଆଗକୁ ଦେଖାଯାଉ କ'ଣ ହେଉଛି।
ବହୁତ ଭଲ ଯାଇଛି, ଡ୍ୟାନ୍ସ, କ୍ୱେଶ୍ଚନ୍ ଆନ୍ସର୍ ବହୁତ ଭଲ ଯାଇଛି। ମୋ ଉପରେ ବିଶ୍ୱାସ ଅଛି, because ମୁଁ 100 ଟୁ 100% ଦେବି ଆଣ୍ଡ ଫାଇନାଲରେ ପହଞ୍ଚିବାକୁ ମୋର ବହୁତ ଇଚ୍ଛା। ଭାବୁଛି ପହଞ୍ଚି ପାରିବି ଆଣ୍ଡ ଯାହା ବି ଜଜେସ୍ କହିବେ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ମଡ଼େଲିଂ ହଉ, ଯାହା ବି କହିବେ, ମୁଁ 100 ଟୁ 100% ଦେବି।
ମୁଁ ତ ମୋର 100% ଚେଷ୍ଟା କରିବି, ବାକି ଡିପେଣ୍ଡ କରେ ଜଜେସ୍ ମାନଙ୍କ ଉପରେ। ଆଣ୍ଡ ଯଦି ବି ମୁଁ ଫାଇନାଲିଷ୍ଟ ଭାବରେ ପହଞ୍ଚେ, ଦେନ୍ ସିଓର ଚେଷ୍ଟା କରିବି କେମିତି ମୋର ଆହୁରି ଯାହା ବି କ୍ରିଏଟିଭିଟି ରହିଛି ତାକୁ କେମିତି ଆହୁରି ଡେଭଲପ୍ କରିବି, ସେଇଟା ନିଶ୍ଚୟ ଭାବରେ ଚେଷ୍ଟା କରିବି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ଅର୍ଜୁନଙ୍କର ଯୋଉ ଧନୁ ଥିଲା, ଆଁ?
ଗାଣ୍ଡିବ। ଗାଣ୍ଡିବ।
ଆଉ ଥରେ କୁହ, ତା ନାଁଟା କ'ଣ?
ଗାଣ୍ଡିବ।
ନା, ନାଇଁ, ପ୍ରନାଉନ୍ସିଏସନରେ ଭୁଲ ହଉଛି ନା କ'ଣ?
ଗାଣ୍ଡିବ।
ଗଦା। ଗଦା କ'ଣ କାହାର ଥିଲା ଅସ୍ତ୍ର?
ଭୀମଙ୍କର ଥିଲା ବା।
ଆଉ ଦୁର୍ଯ୍ୟୋଧନଙ୍କର?
ଦୁର୍ଯ୍ୟୋଧନଙ୍କର, ସେ ଦୁର୍ଯ୍ୟୋଧନଙ୍କର ବି ଗଦା ଥିଲା।
ପୁରା ସିଓର?
ହାଇ, ମୁଁ ପ୍ରତିମା ବେହେରା, ମୁଁ ବାଲିର ସହର ବାଲେଶ୍ୱର ଭୋଗରାଇରୁ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୂଜା ଓଝା, ମୁଁ କଟକରୁ ଆସିଛି। ଟପ୍ 30ରେ ଆସି ବହୁତ ହିଁ ଖୁସି ଲାଗୁଛି। ଆଉ ମୋର ମାନେ ଭାବି ହିଁ ଥିଲି ମୁଁ ଆସିପାରିବି, ନିଜ ଟ୍ୟାଲେଣ୍ଟ ବି ଶୋ କରିଥିଲି। ବହୁତ ଖୁସି ଲାଗୁଛି ଆଉ ମୋତେ ବି ଲାଗୁଛି ଫାଇନାଲିଷ୍ଟକୁ ମୁଁ ଯାଇପାରିବି।
ଟପ୍ 30ରେ ଆସିକି ବହୁତ ଖୁସି ଲାଗୁଛି। ମୁଁ ତ ମୋର ବେଷ୍ଟ ଦେଇଛି, ତାପରେ ଜଜ୍ଙ୍କ ଉପରେ କଥା, ତ ଦେଖାଯାଉ କ'ଣ ହେବ ଆଗକୁ। ଏ ରାଉଣ୍ଡରେ ଜଜ୍ ଯାହା ଦେବେ ଟାସ୍କ, ନାମ ତ ମନେ ନାହିଁ, କିନ୍ତୁ ବହୁତ ପିଲା ଅଛନ୍ତି, ବହୁତ ଭଲ ମାନେ ଟ୍ୟାଲେଣ୍ଟ ଦେଖେଇଛନ୍ତି, ଶୋ କରିଛନ୍ତି, ତ ବହୁତ ଭଲ ଲାଗିଲା।
ସମସ୍ତେ ତ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି, ମୁଁ ବି ମୋ ବେଷ୍ଟ ଦେଇଛି। କିଏ ଟିକେ ଆକ୍ଟିଂରେ ତ ଭଲ କରିଦେଉଛି, କିଏ ଟିକେ ଡ୍ୟାନ୍ସରେ, ଏମିତି ସମସ୍ତଙ୍କୁ ତ ଜଜମେଣ୍ଟ କରିବେନି, ଜଜ୍ ମାନେ ଜଜମେଣ୍ଟ କରିବେ। ଆଉ ସମସ୍ତେ ବହୁତ ହିଁ ଭଲ କରିଛନ୍ତି, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି।
ଫାଷ୍ଟ ପରଫର୍ମାନ୍ସଟା ବେଷ୍ଟ ଦେଇଥିଲି ମୋର, ତାପରେ ସେମାନେ ଜଜ୍ କରିଥିଲେ, ତ ମୋର ବେଷ୍ଟ ଦେଇଥିଲି, ତାପରେ ସେମାନଙ୍କ ଇଚ୍ଛା। ଆଉ
ଫାଇନାଲ୍ ତ ପହଞ୍ଚିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର କନଫିଡେନ୍ସ ସେତିକି ଅଛି କି ମୁଁ ଫାଇନାଲ୍ରେ ପହଞ୍ଚି ପାରିବି। ଆଉ ମୁଁ ଫାଇନାଲ୍ରେ ପହଞ୍ଚିଲେ ଜଜେସ୍କୁ ଆକ୍ଟିଂ ହିଁ କରିବି।
ମୁଁ ମୋର ବେଷ୍ଟ ଦେବାକୁ ଚାହିଁବି, ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂ ଯାହା ସବୁ କରିବି, ତ ସେମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁକି ମୁଁ ବହୁତ ଚେଷ୍ଟା କରିବି।
ହସରେ ମୋ ହସରେ, ହସରେ ମୋ ହସରେ, ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା, ମୋ ହସରେ ଜଳିଲା ପୁନି ଜହ୍ନ ନା, ଆରେ ନା, ଆରେ ନା ନା ନା।
ରଜ ସାଇନିଂ ଷ୍ଟାର ସୋମବାରରୁ ବୁଧବାର ସନ୍ଧ୍ୟା 6ଟା କେବଳ ତରଙ୍ଗ ମ୍ୟୁଜିକରେ।